ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ନରସିଂହପୁରରେ ବିଜ୍ଞାନମେଳା ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝରି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ବିଜ୍ଞାନମେଳା ଏବଂ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଦେବୀପ୍ରସାଦ ମିଶ୍ର ଏହି ମେଳାକୁ ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର, ମନମୋହନ ନାୟକ, ଅନିଲ ନାୟକ, ବଳଭଦ୍ର କଟକିଆ ଉପସ୍ଥିତ ଥିଲେ। ଉକ୍ତ ସଭାରେ କାର୍ତ୍ତିକ ବେହେରା ସଭାପତିତ୍ୱ କରିଥିଲେ। ବିନାୟକ ମିଶ୍ର, ବିଭୂତି ନାୟକ, ନିର୍ମଳ ନାୟକ ମଧ୍ୟ ମଞ୍ଚ ପରିଚାଳନା କରିଥିଲେ। ଏଠାରେ ନରସିଂହପୁର ବ୍ଲକର 153ଟି ବିଦ୍ୟାଳୟର ଷ୍ଟଲ୍ ପଡ଼ିଥିଲା। ବିଧାୟକ କୃତି ଛାତ୍ରଛାତ୍ରୀ 112 ଜଣଙ୍କୁ ସିଲ୍ଡ, ମେଡାଲ ଏବଂ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନାଟକ ବିଜ୍ଞାନ ଯୁଗର ଝିଅ ପରିବେଷଣ କରାଯାଇଥିଲା। ଉକ୍ତ ବିଜ୍ଞାନ ମେଳାରେ ନରସିଂହପୁର ଅନନ୍ତ ନାରାୟଣ ସ୍କୁଲ ଏବଂ ବାଳିକା ଉଚ୍ଚ ବିଦ୍ୟାଳୟ, ଲିଙ୍ଗରାଜ ହାଇସ୍କୁଲ, କମଳାଦେଇପୁର ପ୍ରୋଜେକ୍ଟ ୟୁପି ପୁରସ୍କୃତ ହୋଇଥିଲେ। ଶିକ୍ଷାର ବିକାଶ ଲାଗି ବିଧାୟକ ଦେବୀପ୍ରସାଦ ମିଶ୍ର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ।
ଏଠି ଆମର ବାଲିଝାରୀରେ ନରସିଂହପୁର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆମର 292ଟି, 192ଟି ଯେଉଁ ସ୍କୁଲ ଅଛି ବିଦ୍ୟାଳୟ, ତା ଭିତରୁ 153 ଏଠି ଅଂଶଗ୍ରହଣ କରିଛନ୍ତି, ବିଜ୍ଞାନ ପ୍ରଦର୍ଶନ କରିଛନ୍ତି। ଏଠି ବିଜ୍ଞାନ, ଗଣିତ, ପରିବେଶ ଉପରେ ଗୋଟେ ଆୱାରନେସ୍, ସଚେତନତା ପିଲାମାନଙ୍କର ନୃତ୍ୟ ଗୀତ ମାଧ୍ୟମରେ ତାର ପରିବେଷଣ, ଇଏ ହେଉଛି ଚିତ୍ତାକର୍ଷକ। ଏବଂ ତା ସାଙ୍ଗରେ ଯେଉଁ ମେଧା ସମ୍ମାନ, ପ୍ରତିଭା ସମ୍ମାନ, ଯେଉଁମାନେ A1 ପାଇଥିଲେ 90%ରୁ ଅଧିକ ମାର୍କ ଏବଂ ଯେଉଁମାନେ 80ରୁ 90 ପାଇଥିଲେ, ଇଏ ସର୍ବମୋଟ 165 ଜଣଙ୍କୁ ମଧ୍ୟ ଗୋଲ୍ଡ ମେଡ଼ାଲ ଏବଂ ଯେଉଁମାନେ A1 ତାଙ୍କୁ ସିଲ୍ଡ, ଗୋଲ୍ଡ ମେଡ଼ାଲ, ସାର୍ଟିଫିକେଟ୍ ପ୍ରଦାନ କରାଗଲା। ତା ଛଡ଼ା ସର୍ବମୋଟ 212 ଜଣଙ୍କୁ ଯେଉଁମାନେ ପଠାଣି ସାମନ୍ତ ବୃତ୍ତି, ନିମ୍ନ ପ୍ରାଥମିକ ବୃତ୍ତି, ଉଚ୍ଚ ପ୍ରାଥମିକ ବୃତ୍ତି ଯେଉଁ ପିଲାମାନେ ପାଇଛନ୍ତି, ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ପୁରସ୍କୃତ କରାଗଲା। ତେଣୁ ଇଏ ହେଉଛି ଗୋଟେ କାର୍ଯ୍ୟକ୍ରମ ମେଧା ସମ୍ମାନ ସାଙ୍ଗରେ ଗଣିତ, ବିଜ୍ଞାନ, ପରିବେଶ ମେଳା ଏବଂ ସବୁ ପିଲାମାନଙ୍କ ଭିତରେ ଏବଂ ଅଞ୍ଚଳବାସୀଙ୍କ ମଧ୍ୟରେ, ଅଭିଭାବକମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ରହିଛି।
ଶିକ୍ଷାର ବିକାଶ ଲାଗି ଶିକ୍ଷକମାନଙ୍କୁ କ'ଣ ଉପଦେଶ ଦେଲେ?
ଶିକ୍ଷକମାନେ ହେଉଛନ୍ତି ବିଦ୍ୟାଳୟରେ ସେମାନେ ହେଉଛନ୍ତି ଆଚାର୍ଯ୍ୟ। ସେମାନେ ତାଙ୍କୁ ସିଲାବସ୍ ସାଙ୍ଗରେ ଆମ ସାରା ବିଶ୍ୱ ଆଜି ଯୁଆଡ଼େ ଯାଉଛି, ତାଙ୍କ ମନରେ ଯେଉଁ ଜିଜ୍ଞାସା ଅଛି, ସେ ଜିଜ୍ଞାସାକୁ କିଭଳି ଭାବରେ ଏବଂ ବୈଜ୍ଞାନିକ ଅନୁସନ୍ଧିତ୍ସା ତାକୁ କିଭଳି ପଢ଼ିଲା ବେଳେ ଆଣିବେ ଏବଂ ତା ସାଙ୍ଗରେ ତାଙ୍କୁ ଅବଧାରଣା ଦେବେ ଦେଶ ଦୁନିଆ ଉପରେ, ତା ମଧ୍ୟ ଶିକ୍ଷକମାନଙ୍କୁ ସେମାନେ ସେଟା କରୁଛନ୍ତି ଏବଂ ଆହୁରି ଫଳପ୍ରଦ ଭାବରେ ଆହୁରି କରି ଉତ୍କର୍ଷକ ନେବା ପାଇଁ ଏବଂ ବିଭିନ୍ନ ଯୋଜନା ଯେଉଁ କରାଯାଇଛି ସରକାରଙ୍କର, ଉଜ୍ଜଳାଠୁ ଆରମ୍ଭ କରି ଉତ୍କର୍ଷଠୁ ଆରମ୍ଭ କରି ଯେଉଁମାନେ ଦୁର୍ବଳ ଅଛନ୍ତି ମ୍ୟାଥମେଟିକ୍ସରେ କି ଲାଙ୍ଗୁଏଜରେ, ସେମାନେ କିଭଳି ଆଗକୁ ବଢ଼ିବା ପାଇଁ ସେମାନେ ପ୍ରୟାସ କରିବେ ଏବଂ ସେଇ କଥା ମୁଁ ସେମାନଙ୍କ ସାଙ୍ଗରେ ମତ ବିନିମୟ କରିଥିଲି ଏବଂ ପିଲାମାନଙ୍କ ସାଙ୍ଗରେ ମଧ୍ୟ ମତ ବିନିମୟ କରିଥିଲି। ତାଙ୍କର ଯେଉଁ ଜେନେରାଲ ନଲେଜ ବିଭିନ୍ନ ବିଷୟରେ, ସେ ବିଷୟରେ ମଧ୍ୟ ମତ କରିବା ସାଙ୍ଗରେ ଆମେ ପୁରସ୍କୃତ ମଧ୍ୟ କରିଥିଲୁ।
ଧନ୍ୟବାଦ।
ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।